କାନ୍ଦି କାନ୍ଦି ବାପାଙ୍କୁ ମୁଖାଗ୍ନି ଦେଲେ ପୁଅ ବାବୁଶାନ୍। ଆଉ ବାପାଙ୍କ ସହ ହେବ ନାହିଁ ଦେଖା। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଉତ୍ତମ ମହାନ୍ତି। ସତ୍ୟନଗର ଶ୍ମଶାନରେ ଉତ୍ତମ ମହାନ୍ତିଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶ୍ମଶାନ ବାହାରେ ସମର୍ଥକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏବେ ଅଫେରା ରାଇଜକୁ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି। ଝୁରୁଛନ୍ତି ପରିବାର ଏବଂ ପ୍ରଶଂସକ। ଏକା କରି ଚାଲିଯାଇଛନ୍ତି ପରିବାର ଲୋକଙ୍କୁ। ଭାଙ୍ଗି ପଡ଼ିଛନ୍ତି ବାବୁଶାନ୍ ଆଉ ଭାଙ୍ଗି ପଡ଼ିଛନ୍ତି ପରିବାରର ସଦସ୍ୟ। ବାପାଙ୍କୁ ମୁଖାଗ୍ନି ଦେଉଛନ୍ତି, ହେଲେ ଥରୁଛି ହାତ। କିଛି କହିବା ପାଇଁ ବି ନାହିଁ ସମ୍ବଳ। ବାସ୍ ବାପାଙ୍କୁ ହିଁ ଚାହିଁ ବସିଛନ୍ତି। ବାପାଙ୍କୁ ମୁଣ୍ଡିଆ ମାରିଲେ, ଶେଷ ଥର ପାଇଁ ବାପାଙ୍କୁ ଦେଖିଲେ ଆଉ କାନ୍ଦି କାନ୍ଦି ବାବାଙ୍କ ଜୁଇ ପାଖରୁ ଚାଲି ଆସିଲେ। ଏବେ ଆଉ ବାବୁଶାନଙ୍କ ମୁଣ୍ଡରେ ରହିବ ନାହିଁ ବାପାଙ୍କର ହାତ। ଏବେ ଏକା ହୋଇଯାଇଛନ୍ତି ବାବୁଶାନ୍। ସେପଟେ ସତ୍ୟନଗର ଶ୍ମଶାନରେ ପ୍ରଶଂସକଙ୍କର ବି ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ଉତ୍ତମ ମହାନ୍ତି ଅମର ରହେ ନାରା ଦେଉଛନ୍ତି। ଆଉ ଏତେ ସଂଖ୍ୟାରେ ଭିଡ଼ ହୋଇଛି ଯେ ଲୋକମାନେ ଟିକିଏ ଝଲକ ଦେଖିବା ପାଇଁ ଚାତକ ପରି ଅନାଇ ବସିଛନ୍ତି। କାହିଁକି ନା ଏଭଳି ଭାବରେ ଲୋକଙ୍କ ସହିତ ଜଡ଼ିତ ଥିଲେ ଉତ୍ତମ ମହାନ୍ତି। ସିନେ ଜଗତର କଳାକାରଙ୍କଠୁ ଆରମ୍ଭ କରି ସମସ୍ତେ ଆସିଛନ୍ତି ଶେଷ ବିଦାୟ ଦେବା ପାଇଁ ଆଉ ଶେଷ ଥର ପାଇଁ ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।